ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ଆଜି ନା ପୁରା ମର୍ଣ୍ଣିଂରୁ ଭିଡ଼ିଓ, ମାନେ ଗାଧେଇନି, ଶୋଇକି ଉଠିକି ମୁହଁ ଧୋଇକି ଆସିକି ଭିଡ଼ିଓ ବନାଉଛି। ମୁହଁରେ ବି ଟିକେ ଆଲୋଭେରା ଲଗେଇ ଦେଉଛି। ଆକ୍ଚୁଆଲି ମୁଁ ସବୁବେଳେ ଲଗାଏନି କି କିଛି ନାହିଁ, ଏମିତି ବେଳେବେଳେ କେଉଁ 8-10 ଦିନରେ ଥରେ ଅଧେ ମନେ ପଡ଼ିଲେ ଲଗାଏ। ତ ଆଜି ପୁରା ମର୍ଣ୍ଣିଂ ବାଲା ଭିଡ଼ିଓ। ପୁଣି ଟିକେ ଲଙ୍ଗ୍ ହେଇଯାଇଛି ନା, ମୁଁ ପାର୍ଟ 1, ପାର୍ଟ 2 କରିକି ଦେଇଦେବି, ମାନେ ଗୋଟେ ଗୋଟେ କରିକି ପୋଷ୍ଟ କରିଦେବି ଦୁଇଟା। ବେଶୀ ବଡ଼ ହେଇଯାଇଛି ନା, ତ ଏଇଟା ନା 18 ମିନିଟ୍, ସେଇଟା ପୁଣି ଆହୁରି 10 ମିନିଟ୍ ହେଇଯାଇଛି। ତ କେମିତି ଏତେ ବଡ଼ ପୋଷ୍ଟ କରିବି? ସେଥିଲାଗି ଡବଲ୍ କରିଦେଇଛି। ଆଉ ଏବେ ହେଲା ଟିକେ ମୁଣ୍ଡ କୁଣ୍ଡେଇ ଦେଉଛି। ସମସ୍ତେ ତ ସକାଳୁ ଉଠିକି ହିଁ ମୁଣ୍ଡ କୁଣ୍ଡଉଥିବେ ଅଗାଧୁଆ, କାହିଁକିନା ଗାଧେଇକି ମୁଣ୍ଡ ଫୁଣ୍ଡ କୁଣ୍ଡେଇଲା ବେଳକୁ ଲୁଗାପଟାରେ ଚୁଟି ପଡ଼ିବ, ଖାଇବାରେ ପୁଣି ଚୁଟି ପଡ଼ିବ। ସେଥିଲାଗି ଅଗାଧୁଆରେ ମୁଣ୍ଡ କୁଣ୍ଡେଇ ଦେଲେ ନା, ତ ସେଇ ଲୁଗାପଟାରେ ଚୁଟି ପଡ଼ିଗଲେ ନା ସେଇଟା ତ ଧୁଆ ହେବ। ସେଥିପାଇଁ ଅଗାଧୁଆରେ ମୁଣ୍ଡ କୁଣ୍ଡା କୁଣ୍ଡି କାମ ଶେଷ କରିଦେଲେ ନା ଭଲ। ମୁଁ ତ ସବୁବେଳେ ଅଗାଧୁଆ ମୁଣ୍ଡ କୁଣ୍ଡେଇ ଦିଏ। ଯଦି କୁଆଡ଼େ ଯିବାର ଥିବ ନା, ତ ଗଲାବେଳେ ମାନେ ରେଡ଼ି ହେଲା ବେଳେ ହିଁ ମୁଣ୍ଡ କୁଣ୍ଡାଏ। ଆଉ ତ ନହେଲେ ଘରେ ରହିଲା ବେଳେ ଏମିତି ନର୍ମାଲ୍ ମୁଣ୍ଡ କୁଣ୍ଡେଇକିନା ଚୁଟି ଟେକି ଦିଏ। କେବେ ବି ଚୁଟି ଛାଟେନି ଘରେ ରହିଲା ବେଳେ। ଯଦି କିଛି ସଂକ୍ରାନ୍ତି ହେଇକା ହେଇଥିବ କି ମୁଣ୍ଡ ଫୁଣ୍ଡ ସାମ୍ପୁ କରିଥିବି ନା, ତ ସେତେବେଳେ ଛାଟିକି ରଖିଦିଏ। ଏମିତିରେ ଘରେ ବହୁତ ଜୋରସେ ଗରମ ହେଉଛି ନା। ମୁଁ କେତେ ଚୁଟି ରଖିଛି ଦେଖନ୍ତୁ। ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ଅଳ୍ପ ଦୁଇଟା ବାହାରି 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 ଏତେ ହେଇଗଲାଣି। ବେଡ଼୍ରେ ନ ଶୋଇକି ବି ବେଡ଼୍ଟା ଅସଜଡ଼ା ହେଇଯାଉଛି। ଏତେ ଜୋରସେ ରାତିରେ ଗରମ ହେଉଛି ଯେ ଜମା ବି ଖଟରେ ଶୋଇ ହେଉନି। ବହୁତ ଜୋରସେ ପୁରା ଗରମ ହେଉଛି। ମୋ ଧନ ପୁରା ଶୋଇଛି ଏବେ, ପୁରା ନିଦରେ ଶୋଇଛି। ଦେଖାଉଛି ମୋ ଧନକୁ, ପୁରା ନିଦରେ ଶୋଇଯାଇଛି। ତାକୁ ଏବେ ଖଟ ଉପରକୁ ଟେକିକି ଆଣିବି। ତକିଆ ଗୁଡ଼ାକ ଆଗେ ଆଣିକି ରଖିଦେଲେ ମୋ ଧନ ଶୋଇବ। ଓହୋ, କେତେ ନିଦ! ଗଦୁଡ଼ିଟା ପରା ମୋ ଧନ। ସବୁବେଳେ ନା ଶୋଇବିନି ଶୋଇବିନି ହେଉଥିବ, ସଙ୍ଗେ ସଙ୍ଗେ ଶୋଇପଡ଼ିଲେ ନା ଗୋଟେ ମିନିଟ୍ରେ ଏତେ ଜୋରସେ ନିଦ ଯେ ଗୋଟେ ଜାଗାରେ ଟେକି ନେଇକି ଆଉ ଗୋଟେ ଜାଗାରେ ଶୋଇଲେ ବି ଜାଣିବାର ନାହିଁ। ପ୍ରବଳ ନିଦ ମୋ ଧନକୁ। ଓହୋ, ପୁରା ନିଦ। ଝିଅକୁ ଖଟ ଉପରେ ଶୁଆଇଦେଲି, ସେ ତାର ଶୋଇଛି। ଏବେ ତଳେ ଲୁଗା ଗୁଡ଼ାକ ଉଠେଇଦେବି। ଖାଲି ଲୁଗା ପକେଇକି ହିଁ ତଳେ ଶୋଇପଡ଼ୁଛୁ। ଗରମ ହେଉଛି ନା, ଆଉ କିଛି ପକାଇବା ପାଇଁ ଇଚ୍ଛା ହେଉନି। ଖଟରେ ତ ଶୋଇବା ପାଇଁ ଇଚ୍ଛା ହେଉନି, ଆଉ ତଳେ ଆଉ କ'ଣ ପକେଇକି ଶୋଇବା ପାଇଁ ଇଚ୍ଛା ହେବ? ସେଥିପାଇଁ ଲୁଗା ଦୁଇଟା ଯାକ ଉଠେଇକି ଘର ଝାଡ଼ୁ କରିଦେଇକି ବାହାରକୁ ଯିବି। ବାହାରେ କାମ ବି ଅଛି ନା, ବହୁତ ସାରା କାମ ଅଛି। ରାତିରେ ବାସନ ଧୋଇ ନଥିଲି ନା, ବାସନ ଧୋଇବାର ଅଛି। ପୁଣି ବାଛୁରୀ ଆମର ନା କାଲି ତୋରାଣୀ ନା କ'ଣ ଢାଳି ଦେଇଥିଲା, ତ ବୋଉ କହିଥିଲେ ସେଥିଲାଗି ଟିକେ ଗୋବର ପାଣି ପକାଇଦେବୁ ବେଶୀ କରିକି ସେଇଠିକିନି।
ଗୋବର ପାଣି ପକାପକି ଅଛି କାମ, ଆଉ ଏଗୁଡ଼ାକ ଡେଲି ଡେଲି ରୁଟିନ୍ ନା। କିନ୍ତୁ କାଲି ଟିକେ ବାଇରେ ଢାଳି ଦେଇଥିଲା ବାଛୁରୀ, କୁନି ବାଛୁରୀଟା ଢାଳି ଦେଇଥିଲା ନା। ଏବେ ଘର ଝାଡ଼ୁ କରିଦେଇକି ବାହାରକୁ ଯିବି। ଏଇଟା ହେଲା ମଶାବତୀ ଷ୍ଟାଣ୍ଡ, ମଶା ଧୂପ ଲାଗିଥିଲା ନା ରାତିରେ, ତ ଏଇଟା ହେଲା ଟିକେ ବାହାରେ ପକାଇଦିଏ। ମାନେ ଏଇଟା ଟିକେ ଅଳ୍ପ ଘରେ ଧୂଆଁ ହେଇଗଲା ପରେ ନା, ଆଉ ବେଶୀ ଧୂଆଁ ହେଇଗଲେ ଭଲ ଲାଗୁନି। ତ ଗୋଟେ ମଶାବତୀ ନା କେତେ ଦିନ, 4 ଦିନ କି 5 ଦିନ ଖଣ୍ଡେ ଯାଉଥିବ। ଟିକେ ନାକୁ ବୁଲିଗଲେ, ମାନେ ଗୋଟେ ରାଉଣ୍ଡ ଖଣ୍ଡେ ବୁଲିଗଲେ ମୁଁ ତାକୁ ପାଣି ପକେଇକି ଲିଭେଇ ଦେଉଛି। କବାଟ ଝରକା ଦିଆ ହେଇଯାଉଛି ନା, ତ ଆଉ କୁଆଡ଼େ ତ ତା ଗ୍ୟାସ୍ଟା ଯାଇପାରିବନି ନା। ଆଉ ବେଶୀ ଧୂଆଁ ଧୂଆଁ ହେଇଗଲେ ଭଲ ଲାଗୁନି, ସେଥିପାଇଁ। ଏବେ ରୁମ୍ ଝାଡ଼ୁ ଆଉ ବରଣ୍ଡା ଏକା ସବୁ ଝାଡ଼ୁ କରିଦେଇକି ପଳେଇ ଆସିଲି। ଏଠି ଗୋବର ପାଣି ପକେଇଦେବି। ଝିଅକୁ ଡାକି ଦେଇଛି, ନିଦରୁ ଉଠି ଯାଇଛି ସେ ଏବେ। ଆକ୍ଚୁଆଲି ଆଜି ତାର ଅନଲାଇନ୍ କ୍ଲାସ୍ ବନ୍ଦ ନା, ତ ସେଥିଲାଗି ମୁଁ ଆଜି ଟିକେ ଜଲ୍ଦି ଡାକି ଦେଇଛି ଟିକେ ଫୋନ୍ ଧରିବା ପାଇଁ ଆଉ ଷ୍ଟାଣ୍ଡରେ ରଖିବା ପାଇଁ ନା। ବାପା ବି ଅଛନ୍ତି ନା, ସେ ଏପଟ ସେପଟ ହେବେ ନା, ତ ଭଲ ଲାଗିବନି, ସେଥିଲାଗି ତାକୁ ଡାକି ଦେଇଛି। ଗୋବର ପାଣି ପକେଇକି ବାହାରଟା ଟିକେ ଝାଡ଼ୁ କରିବି। ଆକ୍ଚୁଆଲି ଭିଡ଼ିଓଟା ବନେଇବା ପାଇଁ ନା ଆଗରୁ ମୋତେ ଦୁଇ ଚାରିଟା ରିକ୍ୱେଷ୍ଟ ଆସିଛି କି ମାନେ ସକାଳୁ ତ ମାନେ ସକାଳ ଟାଇମ୍ରେ କ'ଣ କରୁଛ ବୋଲି ଭିଡ଼ିଓ ପୋଷ୍ଟ କର। ତ ଦିନ ଯାକ ତ ଯାହା ଯେମିତି ଖିଆ ପିଆ ରୋଷେଇ ଏସବୁ ତ କାମ, ତ ସେଇଟା ମାନେ ପୋଷ୍ଟ କରିଛି ନା ବହୁତ ଥର। ତ ସେଥିଲାଗି ରିକ୍ୱେଷ୍ଟ ଥିଲା କି ମର୍ଣ୍ଣିଂରୁ କ'ଣ କରୁଛ କି ଭିଡ଼ିଓ ପୋଷ୍ଟ କର ବୋଲି। ତ ସେଥିଲାଗି ମୋତେ ବି ଖୁସି ଲାଗିଲା କି ହଁ, ମୁଁ ଏଇଟା ଏଇ ମାନେ ଏଇ ଜିନିଷଟା ମୁଁ ପୋଷ୍ଟ କରିନି, ତ ଏଇଟା ପୋଷ୍ଟ କଲେ ଟିକେ ଭଲ ଲାଗିବ କି ଖୁସି ଲାଗୁଛି ନା ନାଇଁ, ଏଇଟା କେବେ ପୋଷ୍ଟ କରିନି କି ମର୍ଣ୍ଣିଂରେ କ'ଣ କଲି କ'ଣ ନାହିଁ ବୋଲି, ତ ସେଥିଲାଗି ବି ବନେଇଦେଲି। ଏଇଟା ତ ଓଡ଼ିଆ ଘରର କାମ, ଡେଲି ଡେଲି ଚୁଲିରୁ ପାଉଁଶ ବାହାର କରିବା, ଚୁଲି ଲିପିବା, ଆଉ କ'ଣ।
ପକେଇଲୁ?
ହଁ।
ଏଇଟା ପକେଇକି ଆଇଛି ସାଙ୍ଗେ ସାଙ୍ଗେ ଚଢ଼ିଆଟା। ଆମ ପଛପଟେ ହେଲା ବାପା। ଚୁଲିରୁ ଯେଉଁ ପାଉଁଶ ବାହାର କରିଥିଲି ନା, ସେ ନେଇକି ପକେଇଦେଲେ। ବୋଉ ଆମର ଉଠି ନାହାନ୍ତି ନା, ତ ବାପା ସବୁବେଳେ ନା 5ଟାରୁ, ସେ 5ଟା 4:30ରୁ ଉଠିଯାଆନ୍ତି। ବୋଉଙ୍କର ତ ଉଠିଲା ବେଳକୁ କେଉଁଦିନ 8ଟା, କେଉଁଦିନ 7ଟା, କେଉଁଦିନ 9ଟା, ଏମିତି ବି ହୁଏ। ତ ବାପା ସବୁବେଳେ ଜଲ୍ଦି ଉଠିଯାଆନ୍ତି। ମୁଁ ଉଠି ନଥିବି ପୁରା ନା, ସେ ଉଠି ଯାଇଥିବେ ନା। ମୁଁ ଚୁଲିରୁ ପାଉଁଶ ବାହାର କରିଦେଲି, ବାପା ନେଇକି ପକେଇଦେଲେ। ସେ ନେବେ ନା ଯେଉଁ ବାଛୁରୀ, ବାଛୁରୀ ନେବେ, ତ ସେଥିଲାଗି ମୁଁ ଏଥିରେ ଝାଡ଼ୁ କରିଦେଉଛି। ଏଇ ଝାଡ଼ୁଟାରେ ହେଲା ହେଲାନି, ଏଇଟା ନୂଆଟା ଯେ ହେଉନି ସେଇଥିରେ, ଏଇଥିରେ ହେଲା ଭଲ ହେବ। ବାପା ନା ଆମର ବହୁତ ଜଲ୍ଦି ଉଠିଯାଆନ୍ତି। ଏମିତି ହଲ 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 ହେଉଛନ୍ତି ନା ଏଠି, ତ ବାଛୁରୀ ନେବେ, ଏପଟ ସେପଟ ହେଉଛନ୍ତି, ଘାସ ନେଉଛନ୍ତି। ତ ମୁଁ ଯଦି ଷ୍ଟାଣ୍ଡରେ ରଖିଥାନ୍ତି ଭଲ ଲାଗିନଥାନ୍ତା ନା, ଆଉ ସେଥିଲାଗି ରଖିଲିନି। ଝିଅ ଧରିକି ବସିଛି ନା, ତ ସେମିତି ଚଳିବ ସେମିତି। ସେଥିଲାଗି ମୋ ଝିଅକୁ ଆଜି ଡାକିଦେଲି। ଝିଅ ଏମିତିରେ ବି 7ଟାରୁ ଉଠି ପଡ଼େ ନା, ଆଜି ବି ଲେଟ୍ ହେଇଗଲାଣି ମୋର। ଆଜି ବି ମୋର ଟିକେ ଲେଟ୍ରେ ଗାଧେଇବାର ଥିଲା ନା, ତ ଟିକେ ଦେହ ଭଲ ନଥିଲା ରାତିରେ, ମୁଣ୍ଡ ବି ଏତେ ଜୋର କ'ଣ ହେଉଥିଲା ନା, ମୁଣ୍ଡ ଗରମ ଥିଲା ପୁରା। ତ ସେଥିଲାଗି ଝିଅ ଏମିତିରେ ବି 7ଟାରୁ ଉଠି ପଡ଼େ ନା, ଆଜି ଟିକେ 6:30ରୁ ଡାକି ଦେଇଛି। ଆଉ ସବୁଦିନ ସେ 7ଟାରୁ ଉଠିଲେ କ'ଣ ସେଇଟା ସାତ ଭାଇଙ୍କ ସୁନା ନାକି ଯେଉଁ ଦେଉଛି, ଗୋଟେ ସିରିଏଲ୍ ଦେଉଛି ନା ଆମର, ସେ ସେଇଟାକୁ ଦେଖିବ, ତାପରେ ଯାଇକି ବ୍ରସ୍ କରିବ। ତ ସେଥିଲାଗି ମୁଁ ଆଜି ଟିକେ ଜଲ୍ଦି ଡାକିଦେଲି। ମୁଁ କହିଲି ଆସ ଟିକେ ଫୋନ୍ ଧରିଦେବୁ।
ଯା।
ଯା। ଅନଉଛି। ଯା। ଜାରି। ଯା।
ମୋର ଏବେ ବାରି କାମ ସବୁ ସରିଗଲା, ଗାଧେଇବି। ମୋ ଝିଅର ଟିକେ ମୁଣ୍ଡ କୁଣ୍ଡେଇ ଦେବି ତାପରେ।
ଲଗେଇଲେ ପୁରା ନିଦ ଲାଗୁଥିବ ନା?
ନାଇଁ।
ସିଧା ଦେଖଉନୁ ଏମିତି। ଭଲସେ ଦେଖାଯାଉ।
ମୋର ଚୁଡ଼ା ସରିଗଲା।
ହେଲାନି।
ହେଲାନି।
କାଇଁ ହଲଉଛୁ? ଛୋଟ ଛୋଟ ଚୁଟି ଗୁଡ଼ାକ ନା ବାହାରି ଯାଉଛି। ଆର ପପଟା କଣ ଯୋଉଟା ମାରୁଥିଲୁ?
ଡ୍ରେସିଂ ଟେବୁଲ ଉପରେ।
ହଉନି ଆଉ ବୁଲେଇ।
ଆଉ ମତେ କାଟୁଛି।
ଟାଇଟ୍ ହେଲେ ଭଲ ନା, କାଟୁଛି। ଏବେ ହେଲା ଢିଲା ଢିଲା ନା ଟାଇଟ୍ ହେଇଛି?
ହେଲା।
ଟାଇଟ୍ ହେଇଛି।
ହୁଁ।
ଛୋଟିଆ ଛୋଟିଆ ଚୁଟି ଗୁଡ଼ାକ ନା ସେଥିଲାଗି ବାହାରି ଯାଉଛି।
ମୋ ଝିଅ ଜଲ୍ଦି ଉଠି ଯାଇଛି ନା, ମୁଁ ତାକୁ ଟିକେ ତେଲ ଲଗେଇ ଦେଉଛି। ମାନେ ତେଲ ଲଗାଇ ଯେ ସିଏ, କିନ୍ତୁ ମୁଁ ଅଗାଧୁଆ ଅଛି ନା, ତ ସେଥିଲାଗି ତାର ତେଲ ଲଗେଇ ଦେଉଛି ତାକୁ। ନାଇଁ, ନହେଲେ ତା ବାବା ଲଗେଇ ଦିଅନ୍ତି। ଆଜି ଜଲ୍ଦି ଉଠି ଯାଇଥିଲା ନା, ମୁଁ ଅଗାଧୁଆ ଅଛି, ତ ମୁଁ କହିଲି ଆସେ ଗାଧେଇକି ତେଲ ଲଗେଇଦେବି। ଗାଧେଇକି ତେଲ ହାତ ଠାକୁର ପୂଜା ହେଲେ ଆଉ ଭଲ ମାନେ କଲେ ଭଲ ଲାଗିବ କି, ସେଥିପାଇଁ।
ଗୋଡ଼ ଦେଖାଯାଉଛି।
ମୁଁ ଆଜି
ଆମେ ଏବେ ଭିଡ଼ିଓ ରଖୁଛୁ, ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।
ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ,
ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
Thank you.
Thank you so much. ମୋର ଏବେ ସରିଗଲା ଚୁଲା କରା।
ମୁଁ ଏବେ ଗାଧେଇକି ଆସିକି କଥା ହେଉଛି।